ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଆଜି ଦେଖିବାକୁ ପାଇବେ ଯେ ରୁଦ୍ର ନିଜକୁ ନିଜ ରାଗ ସୁଝଉଥିବେ ଆଉ ନିଜ ଉପରେ ରାଗ ସୁଝେଇକି ବକ୍ସିଂ ମାରୁଥିବେ ଆଉ କହୁଥିବେ, ମୁଁ କିଛି ବି ଭୁଲ କରିନି, ମୁଁ କିଛି ବି ଭୁଲ କରିନି, ମୁଁ ସବୁ ଠିକ୍ ଅଛି, ମୁଁ କିଛି ବି ଭୁଲ କରିନି। ଠିକ୍ ଏତିକି ବେଳେ ଆସି ପହଞ୍ଚିଯିବେ ଜ୍ୟୋତି। ଆଉ ଜ୍ୟୋତି ଏସବୁ କଥା ଶୁଣି ଦେଇଥିବେ ରୁଦ୍ରଙ୍କର। ହେଲେ ଜ୍ୟୋତି ଯେତେବେଳେ ଆସିବେ, ରୁଦ୍ରଙ୍କୁ ରୋକିଲା ବେଳକୁ ହଠାତ୍ ବକ୍ସିଂଟା ଆସି ଜ୍ୟୋତିଙ୍କ ମୁହଁ ପାଖରେ ରହିବ ଆଉ ରୁଦ୍ର ଜାଣିନଥିବେ ଯେ ଜ୍ୟୋତି ଠିଆ ହେଇଥିବେ ଆଉ ରାଗିକି କହିବେ, ଏଇ। ବକ୍ସିଂ ଦେଖି ଜ୍ୟୋତିଙ୍କୁ କହିବେ, ଏଇ। ତାପରେ ଜ୍ୟୋତି ଧୀର ସ୍ଥିର ଭାବରେ ପଚାରି କହିବେ ଯେ ଚୋରା ହାବିଲଦାର, ତମେ କ'ଣ କରୁଛ? ତାପରେ ହଠାତ୍ ଜ୍ୟୋତିଙ୍କର କଥା ଶୁଣି ରୁଦ୍ରଙ୍କର ହାତଟା ତଳକୁ ଖସିଯିବ। ହେଲେ ଜ୍ୟୋତି ଦେଖିବେ ଯେ ରୁଦ୍ରଙ୍କର ହାତରେ ଗୁଡ଼ାଏ ବ୍ଲଡ୍ ଲାଗିଥିବ। ତାପରେ ରୁଦ୍ର ଆସିକିରି ତାଙ୍କ ହାତରେ ସ୍ପିରିଟ୍ ଲଗାଉଥିବେ, ସ୍ପିରିଟ୍ରେ ପୋଛୁଥିବେ ଆଉ ହାତକୁ ବ୍ଲଡ୍ରେ ଲାଗିଥିବା ହାତକୁ ସଫା କରୁଥିବେ ରୁଦ୍ର। ଜ୍ୟୋତି ଆସି ରୁଦ୍ରଙ୍କର ହାତର ବ୍ଲଡ୍ ଯାକୁ ପୋଛୁଥିବେ। ହେଲେ ରୁଦ୍ରଙ୍କର ହାତର ବ୍ଲଡ୍ ପୋଛୁ ପୋଛୁ ଜ୍ୟୋତି କହିବେ, ତମେ କିଛି କହୁଥିଲ ନା ଚୋର ହାବିଲଦାର? କି କଥା କହୁଥିଲ? ହେଲେ କାହାକୁ କହୁଥିଲ? ଏଠି ତ କିଏ ନାହାନ୍ତି, କାହାକୁ କହୁଥିଲ ତମେ? ହେଲେ ଜ୍ୟୋତିଙ୍କୁ ଦେଖି ରୁଦ୍ରଙ୍କର ପୂର୍ବ କଥା ମନେ ପଡ଼ିଯିବ ଯେ ଜ୍ୟୋତି ତଳ ଦିନରେ ରୁଦ୍ରଙ୍କୁ କହୁଥିବେ ଯେ ତମେ ତାଙ୍କୁ ସାହାଯ୍ୟ କର କି ନ କର, ହେଲେ ମୋତେ ସାହାଯ୍ୟ କରିବାରେ ମୋତେ ତମେ ଅଟକେଇ ପାରିବନି। ରୁଦ୍ରଙ୍କର ଏସବୁ କଥା ପୁଣି ଥରେ ମନେ ପଡ଼ିଯାଇଛି ଜ୍ୟୋତିଙ୍କୁ ଦେଖିଲା ପରେ। ତମର ସେ ଅଧିକାର ନାହିଁ ମନେ ପଡ଼ିଲା ପରେ ରୁଦ୍ର ରାଗିକି ହାତଟା ଛିଞ୍ଚାଡ଼ି ଦେବେ ଜ୍ୟୋତିଙ୍କ ହାତରୁ ଆଉ କହିବେ, କିଛି କରିବା ଦରକାର ନାହିଁ, ଯାହା ତମର କରିବାର ଥିଲା ତମେ ତ କରିସାରିଛ ନା, ଯାହା ତମର ମନମାନି କରିବାର ଥିଲା ସବୁ କରିସାରିଛ, ଆଗରୁ କରିସାରିଛ, ଏବେ କିଛି କରିବା ଦରକାର ନାହିଁ, ଯାଅ ଏଠୁ, ମୋ ସାମ୍ନାରୁ ପଳାଅ ଏଠୁ। ହେଲେ ରୁଦ୍ରଙ୍କୁ ଏତେ ସବୁ କଥା ଶୁଣିଲା ପରେ ଜ୍ୟୋତି ପୁଣି ଥରେ କହିବେ, ଦିଅ ହାତ ଦିଅ, ମୁଁ ତମର ମେଡ଼ିସିନ ଲଗେଇ ଦେଉଛି। ତାପରେ ରୁଦ୍ର ପୁଣି ଥରେ କହିବେ, ଯାଅ ଏଠୁ। ତାପରେ ଜ୍ୟୋତି କହିବେ ଯେ ମୋ କହିବାର ଅର୍ଥ ଥିଲା। ରୁଦ୍ର କିଛି ବୁଝିବେନି, ପୁଣି ଥରେ କହିବେ, ଯାଅ କହିଲି ନା, ଚାଲିଯାଅ ଏଠୁ, କାହିଁକି ଠିଆ ହେଇଛ, ଚାଲିଯାଅ ଏଠୁ, ରାଗିକିରି କହୁଥିବେ ଜ୍ୟୋତିଙ୍କୁ। ପୁଣି ଥରେ ରୁଦ୍ର ହାତ ଛିଞ୍ଚାଡ଼ି ଦେବେ ଆଉ କହିବେ, ଦରକାର ନାହିଁ ମୋର, ବାହାର ଏଠୁ। ଆଉ ରାଗିକି ଗୁଲଦସ୍ତା ପକେଇଦେବେ ଆଉ କହିବେ, ବାହାର ଏଠୁ, କିଛି ଦରକାର ନାହିଁ ମୋର, ଜଲ୍ଦି ବାହାର ଏଠୁ। ତେବେ ଫ୍ରେଣ୍ଡସ୍, ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି? ଏବେ ସତରେ କ'ଣ ରୁଦ୍ର ଆଉ ଜ୍ୟୋତିଙ୍କ ଭିତରେ ଫାଟ ସୃଷ୍ଟି ହେବ କି ଫ୍ରେଣ୍ଡସ୍? ଏସବୁ ପଛରେ କାହାର ହାତ ଥିବ? ଜ୍ୟୋତିଙ୍କର ଶାଶୁ ଶ୍ୱଶୁରଙ୍କର ନା ସ୍ନେହାଙ୍କର ହାତ ଥିବ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।